ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏଇଟା ଆମ ଚୌଦ୍ୱାରର ଗୋଟେ ପୁରୁଣା ଅନୁଷ୍ଠାନ। ଏଇଟା ପାର୍ବଣରେ ମାଆଙ୍କର ଏଇଟା ମୃଣ୍ମୟୀ ପ୍ରତିମା ଏଠି ପୂଜା କରାଯାଏ। ଆଜିକି ଦୀର୍ଘ 50 ବର୍ଷର ଏ ଅନୁଷ୍ଠାନ। ଆଉ ଏ ଅନୁଷ୍ଠାନର ସଭାପତି ହେଉଛନ୍ତି ବର୍ତ୍ତମାନ ସ୍ଥାୟୀ ସଭାପତି କରୁଣାକର ସାହୁ ଏବଂ କାର୍ଯ୍ୟକାରୀ ସଭାପତି। ମାଆଙ୍କର ନୀତିକାନ୍ତି ପ୍ରତ୍ୟୁଷରୁ ଆମେ ପୂଜା ଯେଉଁ ପ୍ରଥମ ଗଜଲକ୍ଷ୍ମୀ ପୂଜା ଦିନ ପଡ଼େ, କପାଳେଶ୍ୱରରୁ ଆମର ଗୋଟେ ଜଳଯାତ୍ରା କରି ଆମେ ପ୍ରଥମେ ଆଣି ଏଠି ପ୍ରତିଷ୍ଠା କରୁ ଜଳ କଳସରେ। ତାପରେ ଆମର ପଣ୍ଡିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦିତ ହୁଏ। ତାପରେ ଆମର ଏ ଯେଉଁ ଭାଇଚାରା ଅଛି, ଏଇ ମନ୍ଦିର ମଧ୍ୟ ଆମର ଏ ସଂଲଗ୍ନ ଏଥିରେ କିଛି ପ୍ରସାଦ ସେବନ ମଧ୍ୟ କରାଯାଏ। ତାପରେ ବଜାର କମିଟିର ଯେଉଁ ବଜାର ଭାଇମାନେ ଆମର 300 ଖଣ୍ଡେ ଅଛନ୍ତି, ସମସ୍ତଙ୍କୁ ବିତରଣ କରାଯାଏ ମିଷ୍ଟାନ୍ନ। ତାପରେ ଦିନ ଆମର ବିସର୍ଜନ ହୁଏ ଏବଂ ଶେଷ ଦିନ ଆମର ଏ ଯେଉଁ ମୃଣ୍ମୟୀ ପ୍ରତିମା ଗୁଡ଼ିକ ସୁଶୋଭିତ କରି ଶୋଭାଯାତ୍ରାରେ ଆମେ ନେଉ ଆମର ମେଲଣ ମଣ୍ଡପକୁ। ସେଇଠି ଆମେ ବିରୂପା ନଦୀରେ ବିସର୍ଜନ କରୁ। ଏହା ହିଁ ହେଉଛି ଆମର ଏଇଟା ଗୋଟେ ପରମ୍ପରା। ହଁ, ଲୋକମାନେ ଏଥରକ ଉତ୍ସାହିତ ଅଛନ୍ତି, କାହିଁକିନା ବିଗତ କରୋନାରେ କରୋନା ମହାମାରୀର ଯେଉଁ ତାଡ଼ନା ଆଉ ଯେଉଁ ପୀଡ଼ା ସେମାନଙ୍କ ମେରୁଦଣ୍ଡକୁ ସବୁ ଭାଙ୍ଗି ଦେଇଥିଲା, ମନରେ ହସ ଖୁସି ନଥିଲା। କିନ୍ତୁ ଏ ବର୍ଷ ପ୍ରଶାସନ ତରଫରୁ ଏଇଟାକୁ ଯେତେବେଳେ ମୁକ୍ତ କରି ଦିଆଗଲା ଏବଂ ଅବାଧରେ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ପରମିସନ୍ ବି ପାଇଲେ, ସମସ୍ତେ ଚୌଦ୍ୱାର ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠୁଛି। ଭକ୍ତମାନଙ୍କର ଭିଡ଼ ଆଜି ଯେତିକି ଅଛି, କାଲି ଦୁଇଗୁଣା ନିଶ୍ଚିତ ଭାବରେ ହେବ, କାରଣ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଗାଁ ଗହଳିଠୁ ଆରମ୍ଭ କରିକିରି ଏ କଲୋନୀ ବସ୍ତି ବାସିନ୍ଦା ସମସ୍ତେ ଏଠି ଏକଜୁଟ ହୁଅନ୍ତି।
କଳିଙ୍ଗ ବଜାର ପୂଜା କମିଟିର ସେକ୍ରେଟାରୀ ଅଛି ପ୍ରଶାନ୍ତ କୁମାର ସାହୁ। ଆଜିର ମାଆଙ୍କର ଗଜଲକ୍ଷ୍ମୀ ପୂଜା 50 ବର୍ଷ, ଦୀର୍ଘ 50 ବର୍ଷ ହେବ ପାଳିତ ହେଉଅଛି। ଯେହେତୁ କୋଭିଡ଼ 2 ବର୍ଷ ହୋଇଥିଲା, ସେଥିପାଇଁ ନିୟମ, ସରକାରର ନିୟମ କାନୁନ ଭିତରେ ପରିଭୁକ୍ତ ଥିଲୁ। କିନ୍ତୁ ଆଜି ମହଲ ଯେଉଁ ହେଇଛି ଆନନ୍ଦ ଶୃଙ୍ଖଳା ମାଆଙ୍କର ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭସାଣି ଯାତ୍ରା ସବୁ ପ୍ରତିବର୍ଷ ଭଳି ଏ ବର୍ଷ ବି ଆରମ୍ଭ ପାଳିତ କରାଯିବ। ମାଆଙ୍କର ନୀତି ଭୋଗ ଆଜି ଅତି କମ୍ରେ ମାଆଙ୍କ 500 କ୍ଷୀରି ଭୋଗ ହୋଇଥିଲା। କାଲି ବି ପୂର୍ଣ୍ଣାହୁତି ହେବ, ବିସର୍ଜନ ହେବ। କାଲି ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପରଦିନ ମା ଉଠିବେ, ମେଲଣକୁ ଯିବେ। ତା ପରଦିନ 12 ତାରିଖ ଦିନ ପାଣି ଭସାଣିକି ଯିବେ। ଏହି କାର୍ଯ୍ୟକ୍ରମ ଆମ ମାଆଙ୍କର ରହିଅଛି। ଲୋକ ବହୁତ ଖୁସି ଅଛନ୍ତି, ବହୁତ ଲୋକ, ବହୁତ ଦର୍ଶକ ଆସିଛନ୍ତି ଆଜି ବର୍ଷ।
ଭକ୍ତଙ୍କ ସମାଗମ କେମିତି ରହିଛି?
ବହୁତ ଭଲ ଅଛି।
ଭଲ ଅଛି, ପାଗ ବି ଶୁଖିଲା ହେଇଯାଇଛି।
ବ୍ୟବସ୍ଥା କରାଯାଇଛି ଆପଣଙ୍କ ତରଫରୁ କମିଟି?
ବ୍ୟବସ୍ଥା ଦିନରେ ଆମର ଥିଲା ମାଆଙ୍କର ପ୍ରସାଦ ସେବନ, କିନ୍ତୁ ରାତି ପାଇଁ ବ୍ୟବସ୍ଥା କିଛି ନାହିଁ, ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।